ନେବାବେଳେ ଧରାପଡ଼ିଲେ ନ୍ୟୁଜିଲ୍ୟାଣ୍ଡ କ୍ରିକେଟର, ମାସେ ପ୍ରତିବନ୍ଧକ। ଜିଆଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡର ପୂର୍ବ ଫାଷ୍ଟ ବୋଲର ଡଗ୍ ବ୍ରେସୱେଲଙ୍କୁ ଚଳିତ ବର୍ଷ ପ୍ରାରମ୍ଭରେ କୋକେନ୍ ବ୍ୟବହାର କରୁଥିବା ବେଳେ ଧରାପଡ଼ିଥିଲେ। ତାଙ୍କ ନମୁନା ପରୀକ୍ଷା ପଜିଟିଭ୍ ଆସିବା ପରେ ତାଙ୍କ ଉପରେ ଏକ ମାସର ପ୍ରତିବନ୍ଧକ ଲାଗୁ କରାଯାଇଛି। ଜିଆଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡର ଜଣେ ଫାଷ୍ଟ ବୋଲର ଡଗ୍ ବ୍ରେସୱେଲ୍, ସିଏ ମାନେ ଡ୍ରଗ୍ସ ବ୍ୟବହାର କରୁଥିଲେ, ମାନେ କୋକେନ୍ ନେଉଥିବା ବେଳେ ଧରା ପଡ଼ିଥିଲା। ତାଙ୍କ ପଜିଟିଭ୍ ଯେତେବେଳେ ପରୀକ୍ଷା କରାଯାଇଥିଲା, ତାହା ମଧ୍ୟ ପଜିଟିଭ୍ ଆସିଥିଲା। ତ ତାଙ୍କୁ ବର୍ତ୍ତମାନ ଏକ ମାସରୁ ଅଧିକ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ତାଙ୍କ ବିଷୟରେ କ'ଣ ରହିଛି ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ନ୍ୟୁଜିଲାଣ୍ଡର ପୂର୍ବତନ ଫାଷ୍ଟ ବୋଲର ଡଗ୍ ବ୍ରେସୱେଲ୍ କୋକେନ୍ ଡ୍ରଗ୍ସ ନେଉଥିବା ସମୟରେ ଧରାପଡ଼ିଥିଲେ। ତାଙ୍କ ନମୁନା ପରୀକ୍ଷା କରିବା ବେଳେ ପଜିଟିଭ୍ ଆସିବା ପରେ କ୍ରିକେଟ ଖେଳିବା ନେଇ ତାଙ୍କ ବିରୁଦ୍ଧରେ ଏକ ମାସର ପ୍ରତିବନ୍ଧକ ଲାଗୁ କରାଯାଇଛି। ଡଗ୍ ବ୍ରେସୱେଲଙ୍କ ବିରୁଦ୍ଧରେ ଚଳିତ ବର୍ଷ ପ୍ରାରମ୍ଭରେ କୋକେନ୍ ବ୍ୟବହାର କରୁଥିବା ଅଭିଯୋଗ ଆସିଥିଲା ଏବଂ ଏହି ନିଷେଧାଦେଶ ପରେ ବିବରଣୀ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ସ୍ପୋର୍ଟସ ଇଣ୍ଟିଗ୍ରିଟି କମିଶନ ସାର୍ବଜନୀନ କରାଯାଇଛି। ନ୍ୟୁଜିଲାଣ୍ଡ ପାଇଁ 28ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା 34 ବର୍ଷୀୟ ଖେଳାଳି ଜାନୁଆରୀରେ କେନ୍ଦ୍ରୀୟ ଜିଲ୍ଲା ଏବଂ ୱେଲିଂଟନ୍ ମଧ୍ୟରେ ଖେଳାଯାଇଥିବା ଟି-20 ମ୍ୟାଚ୍ ପରେ ଟେଷ୍ଟରେ ସକାରାତ୍ମକ ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ତାଙ୍କୁ ପ୍ଲେୟାର ଅଫ୍ the match ଚୟନ କରାଯାଇଥିଲା। ବ୍ରେସୱେଲଙ୍କ ଭଲ ଆଚରଣକୁ ଦୃଷ୍ଟିରେ ରଖି 3 ମାସର ପ୍ରତିବନ୍ଧକକୁ ଏକ ମାସକୁ ହ୍ରାସ କରାଯାଇଛି। ଚଳିତ ବର୍ଷ ଏପ୍ରିଲରେ ଏକ ମାସର ପ୍ରତିବନ୍ଧକ ଲାଗୁ କରାଯାଇଥିଲା, ଯାହା ଅର୍ଥ ହେଉଛି ବ୍ରେସୱେଲ୍ ବର୍ତ୍ତମାନ କ୍ରିକେଟକୁ ଫେରିପାରିବେ। କମିଶନ କହିଛି ଯେ ଆମର ଅନୁସନ୍ଧାନ ଅନୁଯାୟୀ ସେ କୋକେନ୍ ବ୍ୟବହାର କରିଥିଲେ ଏବଂ ତାଙ୍କର ଖେଳ ପ୍ରଦର୍ଶନ ସହ ଜଡ଼ିତ ନଥିଲେ ମଧ୍ୟ। କମିଶନ କହିଛନ୍ତି, ସକାରାତ୍ମକ ଉଦାହରଣ ସୃଷ୍ଟି କରିବା ଖେଳାଳିଙ୍କ ଦାୟିତ୍ୱ ଅଟେ ଓ ସେମାନଙ୍କୁ ପଡ଼ିଆ ଭିତରେ ଓ ବାହାରେ କିପରି ରହିବାକୁ ହେବ ତାଙ୍କୁ ଶିଖିବାକୁ ପଡ଼ିବ। ଖେଳାଳିଙ୍କର କାର୍ଯ୍ୟକଳାପ ଆଗାମୀ ପିଢ଼ିର ଖେଳାଳିଙ୍କୁ ପ୍ରଭାବିତ କରିଥାଏ। ଏଭଳି ପରିସ୍ଥିତିରେ ସେମାନେ ସୁସ୍ଥ, ଦାୟିତ୍ୱପୂର୍ଣ୍ଣ ପସନ୍ଦ ଚୟନ କରି ଆଦର୍ଶ ଭାବରେ କାର୍ଯ୍ୟ କରିବା ଜରୁରୀ ଅଟେ। ନ୍ୟୁଜିଲାଣ୍ଡ କ୍ରିକେଟ ଏଜେନ୍ସିର ମୁଖ୍ୟ କାର୍ଯ୍ୟବାହୀ ନିର୍ବାହକ ସ୍କଟ୍ ୱେନି କହିଛନ୍ତି ଯେ ବ୍ରେସୱେଲ୍ ଏପରି କରି ନିଜର କ୍ଷତି କରିଛନ୍ତି ଏବଂ ତାଙ୍କ ଆଚରଣ ଦ୍ୱାରା ଆମେ ନିରାଶ ହୋଇଛୁ। ଡଗ୍ ବ୍ରେସୱେଲ୍ ତାଙ୍କ ଆନ୍ତର୍ଜାତିକ କ୍ୟାରିୟରରେ ନ୍ୟୁଜିଲାଣ୍ଡ ପାଇଁ 28ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ଅବଧିରେ ସେ 74 ୱିକେଟ୍ ନେଇଛନ୍ତି। ଏହା ସହିତ ସେ 568 ରନ୍ ମଧ୍ୟ କରିଛନ୍ତି। 21ଟି ଏକଦିବସୀୟ ମ୍ୟାଚ୍ରେ ସେ 26ଟି ୱିକେଟ୍ ନେବା ସହିତ 221 ରନ୍ କରିଛନ୍ତି। ସେ ଏକଦିବସୀୟ କ୍ରିକେଟରେ ଗୋଟିଏ ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ଟି-20ରେ 20ଟି ମ୍ୟାଚ୍ରେ ସେ 20ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, କୋକେନ୍ ନେବାବେଳେ ଧରାପଡ଼ିଲେ ନ୍ୟୁଜିଲାଣ୍ଡର କ୍ରିକେଟର, ତାଙ୍କୁ ମାସକ ପାଇଁ ପ୍ରତିବନ୍ଧକ ଲଗାଯାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡର ଫାଷ୍ଟ ବୋଲର ଯିଏ ହେଉଛନ୍ତି ଡଗ୍ ବ୍ରେସୱେଲ୍, ସେ କୋକେନ୍ ବା ଡ୍ରଗ୍ସ ବ୍ୟବହାର କରୁଥିବା ତାଙ୍କୁ ଧରା ପଡ଼ିଥିଲେ। ତାଙ୍କର ନମୁନାକୁ ନେଇ ପରୀକ୍ଷା କରାଯାଇଥିଲା, ତାଙ୍କର ପଜିଟିଭ୍ ଆସିଥିଲା। ତ ତାଙ୍କୁ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ଼ ତାଙ୍କୁ 3 ମାସ ପାଇଁ କାର୍ଯ୍ୟକଳାପ ମାନେ ତାଙ୍କୁ ଦଣ୍ଡ ଦିଆଯାଇଥିଲା। କିନ୍ତୁ ତାଙ୍କର ଆଚରଣ, ତାଙ୍କର ଖେଳିବା ଶୈଳୀ ତାଙ୍କୁ ଭଲ ବୋଲି, ତାଙ୍କୁ ଲୋକେ ତାଙ୍କୁ ବହୁତ ଭଲ ମାନନ୍ତି ବୋଲି ତାଙ୍କୁ ଏଥିପାଇଁ ତାଙ୍କୁ 3 ମାସରୁ ମାସେ ପାଇଁ ତାଙ୍କୁ ପ୍ରତିବନ୍ଧକ ଲଗାଯାଇଥିଲା। ତ ବର୍ତ୍ତମାନ ସେ ଏ ମାସର ତାଙ୍କର ଯେଉଁ ପ୍ରତିବନ୍ଧକ ହଟି ସାରିଛି, ତ ବହୁତ ଶୀଘ୍ର ସେ କ୍ରିକେଟକୁ ଫେରିବେ ବୋଲି ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ଼ ତରଫରୁ ସୂଚନା ମିଳିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି କୋକେନ୍ ନେବା ବେଳେ ଧରା ପଡ଼ିଲେ ନ୍ୟୁଜିଲାଣ୍ଡର ଜଣେ ଫାଷ୍ଟ ବୋଲର। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।